This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଫ୍ରେଣ୍ଡସ୍, ଯେଉଁମାନଙ୍କର ଧାତୁ ପତଳା ରହୁଛି, ରାତିରେ ସ୍ୱପ୍ନଦୋଷ ହେଇଯାଉଛି, ଯାହାଦ୍ୱାରା ଆପଣଙ୍କ ଶରୀର ଦୁର୍ବଳ ହେଇଯାଉଛି ଏବଂ ସେ ପାଇଁକା ଆପଣ ଶୀଘ୍ର ପତନର ସମ୍ମୁଖୀନ ହେଉଛନ୍ତି, ଜୀବନରେ ଶାନ୍ତି ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ସୁଖବର ଏବଂ ଏକ ଖାସ୍ ଭିଡ଼ିଓ, ଯାହା ମାଧ୍ୟମରେ ଆପଣମାନେ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ ଜୀବନ ମଧ୍ୟରେ। ଆପଣଙ୍କର ଏ ସ୍ୱପ୍ନଦୋଷ ଏବଂ ଶୀଘ୍ର ପତନ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇ ଆପଣଙ୍କ ଧାତୁ ସମ୍ପୂର୍ଣ୍ଣ ଭାବରେ ଗାଢ଼ ମୋଟା ହେଇଯିବ ଏବଂ ଆପଣମାନେ ଜୀବନରେ ଏ ଯେଉଁ ଦୁଃଖ, ଦୁର୍ଦ୍ଦଶା, ରୁଗ୍ଣ ଅବସ୍ଥାରେ ଅଛନ୍ତି, ଆପଣଙ୍କର ତାହା ଅଚିରେ ସମାଧିତ ହେବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇଭଳି ସ୍ୱପ୍ନଦୋଷ ରହୁଛି ଏବଂ ତଜ୍ଜନିତ ଶୀଘ୍ର ପତନ ସମସ୍ୟା ରହୁଛି, ସେମାନେ ମୁଁ ଯେଉଁ ପ୍ରଣାଳୀଟି କହୁଛି, ଆପଣ ତାକୁ ଶୁଣନ୍ତୁ। କବାକ ଚିନି କିଛି ଆଣିବେ। ସେ କବାକ ଚିନିର ଚୂର୍ଣ୍ଣକୁ 2 ଚାମଚ ପ୍ରଥମେ ପ୍ରସ୍ତୁତ କରିବେ। ସେ 2 ଚାମଚ କବାକ ଚିନିର ଚୂର୍ଣ୍ଣରୁ ଆପଣ ଅଳ୍ପ ପରିମାଣର ଖାଇ ଏକ ଗ୍ଲାସ୍ ଥଣ୍ଡା ପାଣି ପିଇବେ। ଅଳ୍ପ ପରିମାଣ କହିଲେ ଯେମିତିକି ଆପଣଙ୍କର 5-7ଟିର ଚୂର୍ଣ୍ଣ ଆପଣଙ୍କର ବ୍ୟବହାର ହେଇପାରିବେ, ସେଇଭଳି ଆପଣ ଦୃଷ୍ଟି ରଖିବେ। ଏହିପରି ଦିନରେ 3-3 ଘଣ୍ଟା ପରେ ଚାରିଥର ଖାଇବେ। ଏହାଦ୍ୱାରା ଆପଣଙ୍କର ପରିସ୍ରା ବେଶୀ ହୋଇ ବୀର୍ଯ୍ୟର ଯେଉଁ ଗରମ ଅବସ୍ଥା ଅଛି, ତା ଶାନ୍ତ ହୋଇଥାଏ। ଏହିପରି 8 ଦିନ ଖାଇଲା ପରେ ନବମ ଦିନଠାରୁ ରାତିରେ ଶୋଇବା ପୂର୍ବରୁ 2 ଚିମୁଟା ଓଜନ ଚୂର୍ଣ୍ଣ ମହୁ ସଙ୍ଗେ 11 ଦିନ ବା 21 ଦିନ ଚାଟି କରି ଖାଇଲେ ଶୀଘ୍ର ପତନ ନଷ୍ଟ ହୋଇଥାଏ, ଅର୍ଥାତ୍ ଆପଣ ସେଠି ସ୍ତମ୍ଭନ ହୋଇଥାଏ। ତେଣୁ ଯେଉଁମାନଙ୍କର ସ୍ୱପ୍ନଦୋଷ ଅଛି, ସେମାନେ ନିଶ୍ଚୟ ଏହି ଔଷଧଟିକୁ ଖାଇବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ସେଇଭଳି ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ମେଥଡ଼ କହୁଛି, ଯାହାକି ଆପଣଙ୍କୁ ଏ ଦିଗରେ ଅନେକ ଭାବରେ ସାହାଯ୍ୟ କରିବ। ତାକୁ ଶୁଣି ନିଅନ୍ତୁ। ତେନ୍ତୁଳି ମଞ୍ଜି ଗୁଡ଼ିଏ ଆଣିବେ, ତାକୁ ପାଣିରେ ବତୁରାଇ ଦେବେ କିମ୍ବା ମାଟି ତଳେ କିଛି ଦିନ ପୋତି ଦେବେ। ଯେତେବେଳେ ତାହା ଫୁଲି ଯାଇ ନରମ ହେବ, ସେତେବେଳେ ଚୋପା ବାହାର କରି ଭିତର ସଫା ଶସ୍ୟକୁ ଗ୍ରହଣ କରିବେ ଏବଂ ତାକୁ ଶୁଖାଇ ଚୂର୍ଣ୍ଣ ତିଆରି କରିବେ। କୋଇ ଲେଖା ମଞ୍ଜିକୁ ମଧ୍ୟ ଚୂର୍ଣ୍ଣ କରିବେ। ଏ ଦୁଇ ଚୂର୍ଣ୍ଣ ଏକତ୍ର କରି ବର କ୍ଷୀରରେ 7 ଥର ଭାବନା ଦେଇ ଖରାରେ ତାକୁ ଶୁଖାଇବେ। ତାପରେ ଏହି ଚୂର୍ଣ୍ଣର 2 ଗୁଣ ମିଶ୍ରି ଚୂର୍ଣ୍ଣ ମିଶାଇ କାଚ ଶିଶିରେ ତାକୁ ରଖିବେ। ପ୍ରତିଦିନ 1 ଚାମଚ ଓଜନର ଚୂର୍ଣ୍ଣ ସେବନ କଲେ ଆପଣଙ୍କର ସ୍ୱପ୍ନଦୋଷ, ଧାତୁ ଦୌର୍ବଲ୍ୟ, ଶୁକ୍ରମେହ ପ୍ରଭୃତି ରୋଗରେ ଆଶ୍ଚର୍ଯ୍ୟ ଉପକାର ମିଳେ। ଏହାକୁ ରସାୟନ ବାଜୀକରଣ ଔଷଧ ବୋଲି ମଧ୍ୟ ବିଦିତ ଅଛି, ଯାହାକି ଚମତ୍କାର ଫଳ ଏ ଦିଗରେ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଗୋଟିଏ ମେଥଡ଼ କହୁଛି। ଯଦି ଇଏ ବି ସହଜ ଲାଗେ, ଆପଣ ବି ଏହାକୁ ଚେଷ୍ଟା କରିପାରନ୍ତି। ବାଇଟଙ୍କ ମଞ୍ଜି 5 ତୋଳା ଆଣିବେ, ଅଶ୍ୱଗନ୍ଧା 5 ତୋଳା ଆଣିବେ, ଭୂଇଁ କଖାରୁ 10 ତୋଳା ଆଣିବେ, ଶିମୁଳି ଗଛର ଚେର 10 ତୋଳା ଆଣିବେ, ଶତାବରୀ 10 ତୋଳା ଆଣିବେ। ଏ ସମସ୍ତଙ୍କର ଚୂର୍ଣ୍ଣ ଏକତ୍ର କରି ସେଥିରେ 40 ତୋଳା ମିଶ୍ରି ଚୂର୍ଣ୍ଣ ଶିଶିରେ ରଖିବେ। ଏହାର ମାତ୍ରା ରହୁଛି 2 ତୋଳା ଚୂର୍ଣ୍ଣ ସକାଳେ ଓ 2 ତୋଳା ଚୂର୍ଣ୍ଣ ସନ୍ଧ୍ୟାରେ ଖାଇ ଗାଈ କ୍ଷୀର ପିଇବେ। ଏହି ଔଷଧରେ ଶୀଘ୍ର ପତନ, ଧ୍ୱଜଭଙ୍ଗ ରୋଗ ଆଦି ଭଲ ହୁଏ। ଅତିରିକ୍ତ ସ୍ତ୍ରୀ ସାଙ୍ଗରେ ଯେଉଁ ମିଳାମିଶା, ହସ୍ତମୈଥୁନ, ସ୍ୱପ୍ନଦୋଷ, ଅନ୍ୟ କୌଣସି କାରଣରୁ ଯଦି ଆପଣଙ୍କ ଧାତୁ ପତଳା ହୋଇଥାଏ, ଏହି ଔଷଧ ଖାଇବା ଦ୍ୱାରା ତାହା ଗାଢ଼ା ହୁଏ। ଏହା ବହୁତ ପରୀକ୍ଷିତ ଅଟେ। ତେବେ ଏ ଯେଉଁ ପ୍ରସ୍ତୁତି ପ୍ରଣାଳୀ, ତାକୁ ଆପଣ ବାଇଟଙ୍କ ମଞ୍ଜିର ଯେଉଁ ପ୍ରସ୍ତୁତି ପ୍ରଣାଳୀ, ପାଣିକୁ ଫୁଟାଇ ଚୁଲିରୁ ବାହାର କରି ସେହି ଗରମ ପାଣିରେ ବାଇଟଙ୍କ ମଞ୍ଜି 12 ଘଣ୍ଟା କାଳ ବୁଡ଼େଇକି ରଖିବେ। ମଞ୍ଜି ଗୁଡ଼ିକ ଫୁଲିଗଲେ ଚୋପା ବାହାର କରି ତାକୁ ବାଟି କରି ଶୁଖାଇବେ। ଶୁଖିଗଲେ ଚୂର୍ଣ୍ଣ କଲେ ଭଲ ଭାବରେ ଚୂର୍ଣ୍ଣ ହୁଏ। ଗାଈ କ୍ଷୀରରେ ସିଝାଇଲେ ଗୁଣ ଭଲ ହୁଏ। ଶିମୁଳି ଗଛର ଚେର, ଏଠାରେ ଶିଶୁ ଶିମୁଳି ଗଛର ଚେର କଥା କୁହାହେଇଛି, ଛୋଟ ଗଛର ଚେର। ଗଛ ଛୋଟ ହେଲେ ମଧ୍ୟ ଏହା ହାତେ ଲମ୍ବର ମୋଟ ଚେର ବାହାରେ। ତାକୁ ଟିକି ଟିକି କରି କାଟିକି ଶୁଖାଇବେ। ଯଦି ଛୋଟ ଶିମୁଳି ଗଛ ଆପଣ ନ ପାଆନ୍ତି, ତେବେ ବଡ଼ ଶିମୁଳି ଗଛର ଛାଲି ଆଣି ଆପଣ ଏ କ୍ଷେତ୍ରରେ ବ୍ୟବହାର କରିପାରନ୍ତି। ସେଭଳି ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ଔଷଧ ମଧ୍ୟ ଏ ଦିଗରେ କହୁଛି, ଆପଣ ତାକୁ ଶୁଣି ରଖନ୍ତୁ। ଅଁଳାରୁ ମଞ୍ଜି ପକାଇ ଦେଇ ଶୁଖାଇ ଗୁଣ୍ଡ କରି କନାରେ ଛାଣି ଗୋଟିଏ ମାଟି ପଲମରେ ରଖିବେ। କଞ୍ଚା ଅଁଳାକୁ ଛେଚି ଚିପୁଡ଼ି ସେହି ରସକୁ ପଲମରେ ଥିବା ଅଁଳା ଗୁଣ୍ଡ ଉପରେ ପକାଇବେ, ଯେପରିକି ସେ ଗୁଣ୍ଡ ଓଦା ହୋଇଯିବ। ଏହିପରି 21 ଥର ଭାବନା ଦେଇ ଗୁଣ୍ଡ କରି ଶିଶିରେ ରଖିବେ। ଏହି ଚୂର୍ଣ୍ଣରୁ 2 ଚାମଚ ଓଜନ ପ୍ରତିଦିନ ମହୁ ସଙ୍ଗେ ସକାଳ ଖାଇ ଟିକିଏ ପାଣି ପିଇବେ। ଘଣ୍ଟାକ ପରେ ଆପଣଙ୍କର ଗୋଟେ କପ୍ ଗାଈ କ୍ଷୀର ପିଇବେ। ଏହାଦ୍ୱାରା ଆପଣଙ୍କର ଧାତୁ ଗାଢ଼ା ହୋଇ ଶୀଘ୍ର ପତନ ବନ୍ଦ ହୋଇଥାଏ। ଏ ଯେଉଁ ଶେଷ ପଦ୍ଧତିଟି କହିଲି, ଏହା ମଧ୍ୟ ଆପଣଙ୍କର ଏକ ପରୀକ୍ଷିତ ପଦ୍ଧତି ଅଟେ। ଆପଣ ଏହାକୁ ବ୍ୟବହାର କରିବେ ଏବଂ ଯେଉଁମାନଙ୍କର ଏଇଭଳି ଶୀଘ୍ର ପତନ ସମସ୍ୟା ଚାଲିଛି, ସ୍ୱପ୍ନଦୋଷ ସମସ୍ୟା ଚାଲିଛି, ତାକୁ ତୁରନ୍ତ ଏଇ ଯେଉଁ ଔଷଧ ସବୁ କହିଲି, ଆଦରୁ ଯେକୌଣସି ଗୋଟିଏ ଔଷଧ ସେମାନଙ୍କୁ ସୁଟ୍ କଲା ଭଳି ଆପଣ ତାକୁ ବ୍ୟବହାର କରି ଶୀଘ୍ର ଏହାକୁ ବନ୍ଦ କରନ୍ତୁ। କାରଣ ଏହା ଆପଣଙ୍କୁ ରୁଗ୍ଣ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମାନସିକକୁ ସଂକୁଚିତ କରି ପକାଏ। ତେଣୁ ଏ ରୋଗକୁ ଶରୀରକୁ ଆପଣଙ୍କର ହଟେଇବାକୁ ହିଁ ପଡ଼ିବ। ଏବଂ ଏ ଦିଗରେ ଯଦି ଆପଣଙ୍କୁ କିଛି ଆଉ ଔଷଧୀୟ ପରାମର୍ଶ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତା'ର ନିଶ୍ଚିତ ଆପଣଙ୍କୁ ଉତ୍ତର ପ୍ରଦାନ କରିବି। ତେବେ ଏଇ ଥିଲା ଆଜି ଆପଣଙ୍କୁ କିଛି ସୂଚନା ଦେବାର, କିଭଳି ଶୀଘ୍ର ପତନ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।